ନମସ୍କାର ବନ୍ଧୁଗଣ, ଆଜି ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ପାଖରେ ଉପସ୍ଥିତ ରହିଲି ଏବଂ ଗତ ଭିଡ଼ିଓରେ ମୁଁ କହିଥିଲି ନ୍ୟାୟ ଦେବୀଙ୍କ ବିଷୟରେ। ଆଜି ତାରି ଉପରେ ଉପସ୍ଥାପନ କରିବାକୁ ଯାଉଛି। ନ୍ୟାୟ ଦେବୀଙ୍କ ଆଖିରୁ କ'ଣ ଖାଲି ପର୍ଦ୍ଦା ହଟେଇ ଦେଲେ ହେଇଯିବ? ଯେଉଁମାନେ ପ୍ରକୃତ ଟ୍ୟାକ୍ସ ପେୟର ସେମାନଙ୍କ ପାଇଁ ଗୋଟେ କିଛି କରିକି ଦେଖାଅ। ପ୍ରକୃତ ଟ୍ୟାକ୍ସ ପେୟର ମାନେ ଦୁନିଆରେ ଅବହେଳିତ। ଟଙ୍କା ଦେଉଥିବା ଟ୍ୟାକ୍ସ ପେୟର ମାନେ ଏମାନେ ପ୍ରକୃତ ଟ୍ୟାକ୍ସ ପେୟର? ସେମାନେ ତ ଟ୍ୟାକ୍ସ ଟଙ୍କାରେ ଦେଇଦେବେ, ସେ ଟଙ୍କାକୁ ନେଇ କରିବ କ'ଣ? ସେ ଟଙ୍କାରେ କିଛି ମୂଲ୍ୟ ହେବ କି? ତେଣୁ ମୁଁ ଆଜି ଏହାରି ଉପରେ କିଛି କହିବାକୁ ଯାଉଛି। ବର୍ତ୍ତମାନ ଭିନ୍ନ ଭିନ୍ନ ସରକାରୀଠୁ ବେସରକାରୀ ପର୍ଯ୍ୟନ୍ତ ସମସ୍ତେ ଟ୍ୟାକ୍ସ ପେୟର ଅଛନ୍ତି, ଆପାର୍ଟମେଣ୍ଟରେ ରହୁଛନ୍ତି। ଆଉ ଆପାର୍ଟମେଣ୍ଟର ଖର୍ଚ୍ଚ କେତେ ଆପଣ ଜାଣିଥିବେ, ମେଣ୍ଟେନାନ୍ସ ଚାର୍ଜଠୁ ଆରମ୍ଭ କରି ଭଡ଼ା ପର୍ଯ୍ୟନ୍ତ। ଯେଉଁ ସଫ୍ଟୱେର୍ ଇଞ୍ଜିନିୟରମାନଙ୍କୁ ସୁଖ ପାଇଁ କିମ୍ବା ଡାକ୍ତରମାନଙ୍କ ସୁଖ ପାଇଁ ଯେଉଁ ସଫ୍ଟୱେର୍ କରାଯାଉଛି, ଏହା ଗରିବମାନଙ୍କ ଉପରେ କେତେ କ୍ଷତି ସାଧନ କରୁଛି ଆପଣମାନେ ଜାଣିପାରୁଥିବେ। ଆପଣମାନେ ଅନୁଭବ ବି କରନ୍ତୁ, ଆପଣଙ୍କ ପିଲାଦିନେ ପାଣିର କିଛି ଅଭାବ ଥିଲା କି? ବର୍ତ୍ତମାନ ପାଣି ଟୋପାଏ ମିଳୁନି। ଏହାର କାରଣ ଏ ଯେଉଁ ବେଆଇନ ସଫ୍ଟୱେର୍, ଭୁବନେଶ୍ୱର ହେଉ, ବାଙ୍ଗାଲୋର ହେଉ, ହାଇଦ୍ରାବାଦ ହେଉ କିମ୍ବା କୌଣସି ବି ରାଜ୍ୟ ହେଉ କି ସାରା ପୃଥିବୀର କୌଣସି ଅଞ୍ଚଳ ବି ହେଉ, ଏ ଯେଉଁ ଆପାର୍ଟମେଣ୍ଟ ଗୁଡ଼ା ଖୋଲୁଛନ୍ତି, ମାନେ ଆକାଶଚୁମ୍ବୀ ଆପାର୍ଟମେଣ୍ଟ ତିଆରି କରୁଛନ୍ତି, ଏହା ଉପରେ ଜାତିସଂଘ ରୋକ ଲଗାଇବା ଆବଶ୍ୟକ। ଟୋଟାଲ ଅନୁମତି ଦେବାଟା ଉଚିତ ନୁହେଁ। କ'ଣ ସଫ୍ଟୱେର୍ ଇଞ୍ଜିନିୟର, ଡାକ୍ତର ଏମାନେ କ'ଣ ଯାଇକରି ଗୋଟେ ତାଙ୍କ ପାଇଁ ଗୋଟେ ଅଲଗା କରି ଗୋଟେ କରିଦେଲେ, ଛୋଟ ଛୋଟ ଘର କରିଦେଲେ କି ଘରୋଇ ଲୋକଙ୍କ ଘରେ ରହିଲେ ତାଙ୍କର କ'ଣ ଅସୁବିଧା କ'ଣ ହେଇଯାଉଛି? କିନ୍ତୁ ସେମାନେ ଏଇ ଆପାର୍ଟମେଣ୍ଟକୁ ଆସିବେ କାହିଁକି ନା ସେମାନଙ୍କ ପାଖରେ ସୁନା ଅଧିକା। ଏପଟେ ରୋଗୀ ସେବା ନାଁରେ ଅଙ୍ଗ ବିକ୍ରି, ଦୁନିଆ ପ୍ରକାର କାର୍ଯ୍ୟ କଲେ, ଯାହାକି ସାଧାରଣ ଲୋକଟେ ଜାଣିପାରିବନି। ମରିଗଲା ପରେ ସେମାନେ ସେଠୁ କ'ଣ କରିବେ ନା ଭାଁ ବୁଲେଇ ଦେବେ, କାହିଁକିନା ସେମାନେ ପାଠ ପଢ଼ିଛନ୍ତି ସେଇଥିପାଇଁ। ପୋଲିସ ବାଲା ବି ସେମାନେ ତାଙ୍କୁ ଯେତେ ଦରମା ପାଇଲେ ସେତେ ନଖଟ। ଏଇଠି ମୁଁ ସୁପ୍ରିମକୋର୍ଟର ଯେଉଁ ମୁଖ୍ୟ ବିଚାରପତି ୟାକୁ କହିଲେ, ନ୍ୟାୟ ଦେବୀ ଆଖିରୁ ପରଦା ହଟିବା ଆବଶ୍ୟକ, ସମ୍ବିଧାନ ହିସାବରେ ହେବା ଆବଶ୍ୟକ। କିନ୍ତୁ ଲ କଲେଜକୁ ବନ୍ଦ କରିଦେଇପାରିବେ କି? ପ୍ରକୃତ ଅଫିସରମାନଙ୍କୁ ଲଗେଇ ଗାଁ ଗହଳିରେ ଉଭୟ ପାର୍ଟିକି ଡାକି ଗାଁ ଭିତରେ ସମାଧାନ କରିପାରିବେ କି? କଙ୍ଗାରୁ କୋର୍ଟର ଆବଶ୍ୟକ ନାହିଁ। ସମସ୍ତେ ବସିବେ ଏବଂ ସେ ଗାଁକୁ ସବୁବେଳେ ପାଇଁ କଡ଼ା ନଜରରେ ରଖିବାକୁ ପଡ଼ିବ, ତାହେଲେ ସମସ୍ତ ତଥ୍ୟ ବାହାରି ପାରିବ। ପ୍ରକୃତ ଟ୍ୟାକ୍ସ ପେୟର ମାନେ ନ୍ୟାୟ ପାଇବେ। ଟ୍ୟାକ୍ସ ପେୟର ନ୍ୟାୟ ନ ପାଇଲେ ଇଏ ମୋଟା ଅଙ୍କରେ ଦରମା ଦେଉଥିବା ଟ୍ୟାକ୍ସ ପେୟର ମାନେ ଏମାନଙ୍କ ଟଙ୍କାର ମୂଲ୍ୟ କିଛି ରହିବ ନାହିଁ। ଏମାନଙ୍କୁ ତ ମୁଁ କେବେ ବି ଟ୍ୟାକ୍ସ ପେୟର ବୋଲି ଭାବେନି। ଆକ୍ଚୁଆଲି ଏମାନେ କେବେ ଟ୍ୟାକ୍ସ ପେୟର ବି ନୁହନ୍ତି, ଇଏ ଖାଲି ଟଙ୍କା ଦେଇ ଚାଲିଛନ୍ତି। ସେ ଟଙ୍କାର ମୂଲ୍ୟ ବା କ'ଣ? ଚାଇନା କିମ୍ବା ଜାପାନ ହେଉ, କୋରିଆ ହେଉ, କୋରିଆ ତ ଏକ ମାନେ ଉତ୍ତର କୋରିଆଟା ଖରାପ ରାଜ୍ୟ। ଏ ଯେଉଁ ଦେଶମାନଙ୍କରେ ସେମାନେ ଆଗ ଏ ଟ୍ୟାକ୍ସ ପେୟରମାନଙ୍କୁ ଦେଖନ୍ତି। ପ୍ରକୃତ ଟ୍ୟାକ୍ସ ପେୟର ନିଜ ଉତ୍ପାଦିତ ସମ୍ପତ୍ତି ବରଂ ବିଦେଶକୁ ପଠାଇବେ ଏବଂ ବିଦେଶରୁ ମଗାଇବା ସେମାନେ କମେଇବେ। ଏକା ଭଳିଆ ଫଳ ବିଦେଶରୁ ମଗାଇଲେ କ'ଣ ଲାଭ ଅଛି? କେତେଟା ଜିନିଷ ବି କେତେଟା କ୍ଲାଇମେଟ୍ରେ ହୁଏ ନାହିଁ। ମନେ କାଶ୍ମୀରରେ ସେଉ ହେଉଛି, ଚାଇନାରେ ବି ସେଉ ହେଉଛି, ଆଉ ଥଣ୍ଡା ୟୁରୋପୀୟ ମହାଦେଶରେ ବି ସେଉ ହେଉଛି। ସେସବୁ ଜିନିଷ ଆସିକରି ଭାରତରେ ବିକ୍ରି ହେଉଛି। କାହିଁକିନା କାଶ୍ମୀର ସେଉଟା ସଫିସିଏଣ୍ଟ ହେଉନି, କାହିଁକିନା ଚାଷୀମାନଙ୍କୁ ଉତ୍ସାହ ନାହିଁ।
ଏବଂ କାଶ୍ମୀରରେ ତ ଯେଉଁ ଭଳିଆ ଚାଲୁଥିଲା ସବୁ ପଥର ବାଡ଼, ଇଏ ସିଏ, ଏଗୁଡ଼ା ସବୁ ଯୋଗୁ ବି ସେ ଫଳ ବି ବହୁତ ଫଳ ବି କାଶ୍ମୀରର କ୍ଷତିଗ୍ରସ୍ତ ହେଉଥିଲା। ଆଜି ମୋର କହିବାର ଉଦ୍ଦେଶ୍ୟ, ଆଇନ ନ୍ୟାୟ ଦେବୀଙ୍କ ଆଖିରୁ ପର୍ଦ୍ଦା ହଟେଇଲେ କିଛି ଲାଭ ନାହିଁ କି ସମ୍ବିଧାନରେ କେବେ ହେଇପାରିବ ନାହିଁ। ସମ୍ବିଧାନ କ'ଣ ଆଗରୁ କ'ଣ ନଥିଲା? ସମ୍ବିଧାନରେ କ'ଣ ଅଛି ଗରିବ ଲୋକଙ୍କୁ କୋର୍ଟ ମନା? କେଉଁଠି ଲେଖା ହେଇଛି ମୋତେ କହିଲେ ଟିକେ ଆପଣ। ସମ୍ବିଧାନ ବିରୋଧରେ କାହିଁକି ଲ କଲେଜ କଲେ? ମୋର ଏଇଠି ପ୍ରଶ୍ନ, ସମ୍ବିଧାନ ବିରୋଧରେ କାହିଁକି ଲ କଲେଜ ହେଲା? ଅସାମ୍ବିଧାନିକ କଥା ଲ କଲେଜରେ କାହିଁକି ପଢ଼ା ହେଉଛି? ଆଗ ତା ଉପରେ ତର୍ଜମା ଆବଶ୍ୟକ ରହିଛି। ଆଉ ଭୋଟରମାନେ ଭୋଟ ଦେଲେ, ନେତାମାନେ 5 ବର୍ଷ ଯାକ ଯାହା ତାଙ୍କ ଇଚ୍ଛାରେ କରି ଚାଲିଲେ। ଅଫିସରମାନଙ୍କ ସ୍ୱାର୍ଥରେ ଚାଲିଲା, ଆଉ ନେତାମାନଙ୍କ ସ୍ୱାର୍ଥରେ ଚାଲିଲା, ଓକିଲ ସ୍ୱାର୍ଥରେ ଚାଲିଲା। ଓ ବିନା ଓକିଲରେ ତ ସ୍ୱାର୍ଥ ନେଇ ହେବନି। ଏଥିପାଇଁ ଏ ଭିଡ଼ିଓକୁ ଟିକେ ଅଧିକା ମାତ୍ରାରେ ସେୟାର କରନ୍ତୁ। ସେୟାର କଲେ ଯେମିତି ସରକାର ବା ପ୍ରତ୍ୟେକ ଲୋକ ଏହା ଜାଣିପାରିବେ, ତାକୁ ତାପରେ ଟିକେ ତର୍ଜମା କରନ୍ତୁ। ପ୍ରକୃତରେ ଆମ ଦେଶର ଗଣତନ୍ତ୍ର ନା ନେତାତନ୍ତ୍ର? ଗଣତନ୍ତ୍ରରେ ଯେଉଁ ଲୋକଟି ଭୋଟ ଦେଲା, ସିଏ ହେଲା ଜଣେ ଭୋଟର, କାହିଁକିନା ସେ ସରକାରକୁ ବସେଇଛି। ସରକାରର ଭଲ ମନ୍ଦ ବିଚାର କରିବା ତାର ଦାୟିତ୍ୱ ବି ରହିଛି। କିନ୍ତୁ ନେତା ମନ୍ତ୍ରୀମାନେ କ'ଣ କରିବେ ନା, ବିଧାନସଭାରେ ପାସ୍ କଲେ, ବିଧାନସଭାରେ ପାସ୍ କରିକି ରାଜ୍ୟପାଳ ପାଖକୁ ପଠାଇଲେ, ବିଧାନସଭାରେ ଯେଉଁ ପାସ୍ ହେଲା ଲୋକସଭାକୁ ଯିବ, ଲୋକସଭାରୁ ରାଜ୍ୟସଭାକୁ ଯିବ, ରାଜ୍ୟପାଳ, ଏସବୁ ସିଷ୍ଟମ୍ ସବୁ ରହିଛି। ଏଇଟା କେତେ ଦୂର ଠିକ୍? କିନ୍ତୁ ଲୋକଙ୍କର ସେଥିରେ କିଛି ମତାମତ କିଛି ନିଆଯିବନି। ମନେକର ଲୋକସଭାରେ ଗୋଟେ ଆଇନ ପାସ୍ ହେଲା, ଆଇନ ପାସ୍ ହେଇକିରି ସିଏ ଗଲା ରାଜ୍ୟସଭାକୁ, ରାଜ୍ୟସଭାରୁ ଯିବ ରାଷ୍ଟ୍ରପତି ପାଖକୁ। ତା ଦେହରେ ସୁପ୍ରିମକୋର୍ଟର ବି ଭୂମିକା ରହିଛି, ରାଜ୍ୟରେ ସେମିତି ହାଇକୋର୍ଟର ବି ଭୂମିକା ରହିଛି। ରାଜ୍ୟପାଳ ଆଉ ରାଷ୍ଟ୍ରପତି ଏ ଦୁଇଟି ହେଲେ ରବର ଷ୍ଟାମ୍ପ। ଏମାନଙ୍କ ଆଙ୍କର ଯଦି ମୁଣ୍ଡ କାଟିକିରି ଯଦି ପାସ୍ ହେଇଗଲା ବି, ଏମାନେ ସାଇନ୍ କରିବାକୁ ବାଧ୍ୟ। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ପ୍ରକୃତ ଟ୍ୟାକ୍ସ ପେୟରଙ୍କୁ ନ୍ୟାୟ ଦିଆଯାଉ। ଆଉ ସାଟେଲାଇଟ୍ ଲ୍ୟାଣ୍ଡ ରେକର୍ଡ଼ ଏ ଜିନିଷଟା ନିହାତି ଉପାଦେୟ ରହିଛି, ଏହାକୁ ତୁରନ୍ତ ଲାଗୁ କରାଯାଉ। ଭୂ ନକ୍ସା ଯେଉଁଗୁଡ଼ାକ, ସାଟେଲାଇଟ୍ ମ୍ୟାପ୍ ନକ୍ସା ଯେଉଁଗୁଡ଼ାକ, କିଏ କାହା ଜାଗାକୁ କେତେ ମାଡ଼ିକି ରହିଛି ତାକୁ ଦେଖେଇ ସେ ଯେମିତି ଜଣା ଧରା ପଡ଼ିବ। ଆଉ ଯଦି ସାଟେଲାଇଟ୍ ଲ୍ୟାଣ୍ଡ ରେକର୍ଡ଼ଟା ଭୁଲ ବାହାରୁଛି, ତାହେଲେ ପଟା ଦେଖିକିରି ତା'ର ଦୈର୍ଘ୍ୟ ପ୍ରସ୍ଥ ମାପିକି ତାକୁ ଦେଖାଇବାର ଅଛି। ଏଥିପାଇଁ ତହସିଲମାନଙ୍କୁ ହାଇ ଆଲର୍ଟ କରାଯାଉ। ଆବଶ୍ୟକ ପଡ଼ିଲେ ମିଲିଟାରୀ ଶାସନ ବି ଆବଶ୍ୟକ ରହିଛି, କାହିଁକିନା ଦେଶର ଶାନ୍ତି ପାଇଁ ଏସବୁ ଜିନିଷ ରହିଛି। ନହେଲେ ପ୍ରକୃତ ଟ୍ୟାକ୍ସ ପେୟର ମାନେ କେବେ ବି ନ୍ୟାୟ ପାଇବେ ନାହିଁ। ଆଉ ସମସ୍ତଙ୍କୁ ଅନୁରୋଧ କରାଯାଉ ଯେ ଯେଉଁମାନେ ଲ୍ୟାଣ୍ଡଲେସ୍ ଲୋକ ଅଛନ୍ତି, ତାଙ୍କ ବାରିରେ ଗୋଟେ ଆମ୍ବ ଗଛ, ଆମ୍ବିଳା ଗଛ, କଇଁଥ ଗଛ, ଇଏ ବି ଗୋଟେ ଗୋଟେ ଜେଉଟ ଗଛ, ପିଜୁଳି ଗଛ, ଇଏ ଗୋଟେ ଗୋଟେ ମାନେ ଉପାଦେୟ ଗଛ। ଏମାନେ ଇଏ ବି ତ ଚାହିଁଲେ ଆର୍ଥିକ ସ୍ଥିତି ବଢ଼ାଇ ପାରିବେ। କିମ୍ବା ଚାଷ ଜମି ଯଦି ଅଛି, ତା ଦେହରେ ପାଳଙ୍ଗ, ଖଡ଼ା, ଆଉ ଯାହାର ଯେମିତି ଅଛି, ଛୋଟ ଜମି ଅଛି ତ ପାଳଙ୍ଗ, ଖଡ଼ା ଚାଷ ଜମିରେ କରିବାକୁ ପଡ଼ିବ। ଧନିଆ ପତ୍ର ଏସବୁ କଲେ ଦୁଇ ପଇସା ମିଳିପାରିବ। ତାକୁ ଯେମିତି ପ୍ରତ୍ୟେକ ମଲ୍ ମାନେ କିଣୁଥିବେ, ସେମାନଙ୍କୁ ସେଇ ଉତ୍ସାହ ଦିଆଯିବ ତାଙ୍କୁ ସମସ୍ତଙ୍କୁ। ଆଉ ଯାହା ବିକ୍ରି ହେବ ମାର୍କେଟରେ ବିକ୍ରି ହେଲା ହେଲା, ଯାହା ଯାହା ମାର୍କେଟରେ ତ ବିକ୍ରି ହୁଏନି, ସବୁ ନଷ୍ଟ ହୁଏ। ପ୍ରକୃତ ସରକାରୀ ଲୋକ ଏହାକୁ କିଣୁଥିବେ ବା ମଲ୍ ମାନେ ବଡ଼ ବଡ଼ କମ୍ପାନୀ ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି, ସେମାନେ କିଣୁଥିବେ। ପ୍ରତ୍ୟେକ ଜିନିଷ ଚାଷୀର ଔଷଧୀୟ ଗୁଣ ସାଙ୍ଗେ ସମାନ ରହିଛି, କିଛି ନଷ୍ଟ ହେବାର ନାହିଁ। ସେ ତାକୁ ଦରକାର ପଡ଼ିଲେ ଔଷଧ କମ୍ପାନୀ ଲାବୋରେଟୋରୀ ପଠାଇଲେ ସେମାନେ ତା ପାଇଁ ତାକୁ ପ୍ରୋସେସ୍ କରି ତା ପାଇଁ ସେ ଔଷଧ ବି ତିଆରି କରିପାରନ୍ତି। ଏସବୁ ଜିନିଷ ହେଇପାରେ। ଏଣୁ ପ୍ରତ୍ୟେକ ଲୋକଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓକୁ ଟିକେ ଭଲ କରି ଦେଖନ୍ତୁ, କମେଣ୍ଟ ବି ଦିଅନ୍ତୁ, ଲାଇକ୍ କରନ୍ତୁ ସେୟାର ବି କରନ୍ତୁ। ଏବଂ ଗରିବମାନଙ୍କୁ ଶିକ୍ଷା, ଗରିବମାନଙ୍କର କେବଳ ହେଉଛି ନ୍ୟାୟ ଦରକାର, ଶିକ୍ଷା ବି ଦରକାର ନାହିଁ। ଦେଶରେ ଗୋଟିଏ ବୋର୍ଡ଼ କରାଯାଉ, ଯାହାକୁ ରାଜ୍ୟମାନେ କଣ୍ଡକ୍ଟ କରିବେ। ଏ CBSE board, ICSE board ଏଗୁଡ଼ାକୁ ହଟାଯାଉ, ଚାହେ ପ୍ରାଇଭେଟ୍ ହେଉ ବା ସରକାରୀ ହେଉ, କିନ୍ତୁ ଗୋଟିଏ ବୋର୍ଡ଼ ରଖାଯାଉ। ମନେକର ଓଡ଼ିଶାରେ Board of Secondary Education Odisha, Council of Higher Secondary Education Odisha, କର୍ଣ୍ଣାଟକରେ Board of Secondary Education Karnataka, Council of Higher Secondary Education Karnataka ଆଦି। ଏହି ଉଦାହରଣରେ ମୁଁ ଦେଲି। ତାମିଲନାଡ଼ୁ ବି ସେଇଭଳିଆ ହେଉ, ସବୁ ସମସ୍ତେ ସାରା ଭାରତରେ ସେଇଭଳିଆ ହିଁ ଗୋଟିଏ ଶିକ୍ଷା ବୋର୍ଡ଼ କରାଯାଉ। ଆଉ ଗୋଟେ ଜିନିଷ, ଖରାପ ଜିନିଷ ଆମ ଦେଶରେ ରହିଛି, ହିନ୍ଦୀ ବେଲ୍ଟର ବୋର୍ଡ଼ ଗୋଟାଏ, ଇଏ ବି ଠିକ୍ ନୁହଁ। Board of Secondary Education Uttar Pradesh, Board of Secondary Education Bihar, Board of Secondary Education Himachal Pradesh, ଯେଉଁ ଯେତିକ ହିନ୍ଦୀ ବେଲ୍ଟ ରହିଲେ, ଏମାନଙ୍କର ଗୋଟିଏ ପ୍ରକାର ରହିଛି। ଜଣେ ଆଉ ଗୋଟେ ରାଜ୍ୟକୁ ଟ୍ରାନ୍ସଫର୍ ହେଇପାରିବ। କିନ୍ତୁ ଏ ଯେଉଁ ଅଣ ହିନ୍ଦୀ ଭାଷାଭାଷୀ ଲୋକ ରହିଲେ, ଏମାନଙ୍କ ପାଇଁ ବି ଗୋଟେ କିଛି କରାଯାଉ। ଆଉ ସବୁ ଜାଗାରେ ଦେଖନ୍ତୁ ଦାଦନ, ଦାଦନମାନଙ୍କୁ କେମିତି କେଉଁଠି ପଢ଼େଇବେ, କ'ଣ କରିବେ ତାଙ୍କ ପିଲାଙ୍କୁ, ସେ ବ୍ୟବସ୍ଥା ବି କରାଯାଉ। କାହିଁକିନା ଦାଦନମାନେ ସମସ୍ତେ ମୋଟା ଅଙ୍କରେ ଖର୍ଚ୍ଚ ଦେଇ ଦେବା ପାଇଁ ସେମାନେ ଅସମର୍ଥ। ଯେଉଁମାନେ ଗାଁରେ ରହୁଛନ୍ତି, ହଁ, ସେମାନେ ସରକାରୀ ସ୍କୁଲରେ ପଢ଼େଇ ଦେବେ। ଯେଉଁମାନେ ଦାଦନ କରୁଛନ୍ତି, ତାଙ୍କର ତ ପୁଣି ଫ୍ୟାମିଲି ନେଇକରି ବାହାରକୁ ଆସିବେ ନା, ସେମାନେ ଆଉ ପଢ଼େଇ ପାରୁନାହାନ୍ତି। କାହିଁକିନା ସେମାନେ ବାହାର ବାହାର ରାଜ୍ୟର ଭାଷା ଅଲଗା, ସେଠି ପଢ଼େଇ ପାରିବେନି। କିନ୍ତୁ ହିନ୍ଦୀ ବେଲ୍ଟର ସବୁଆଡ଼େ ପଢ଼େଇ ନେବେ, କାହିଁକିନା ହିନ୍ଦୀ ଭାଷା ଟିକେ ପାଇଗଲା ପରେ ସେ ଗୋଟେ OPSC, UPSCର ଇଲିଜିବୁଲ୍ ହେଇଯିବ। କିନ୍ତୁ ଇଏ ମାନେ ଅଣ ହିନ୍ଦୀ ଭାଷାଭାଷୀ ଲୋକମାନେ, ଏମାନେ ହେଇପାରିବେ ନାହିଁ ନିଜ ରାଜ୍ୟର ଭାଷାଟା ନ ଜାଣିଲେ। ସେଥିପାଇଁ ମୋର ସରକାରଙ୍କୁ ଅନୁରୋଧ, ଯେମିତି ଉପଯୁକ୍ତ ଭାବରେ ଚିନ୍ତା କରି ଶିକ୍ଷା ବୋର୍ଡ଼ କରିବା ପାଇଁ। ଆଉ ପୃଥିବୀର ଦ୍ୱିତୀୟ ଭାଷା ହେଉଛି ଇଂଲିଶ, ତାକୁ କେବେ ଛାଡ଼ି ହେବନି। ତାକୁ ଛାଡ଼ିଦେଲା ମାନେ ଗରିବ ହିଁ ଗରିବତର ହେଇଯିବ। ହିନ୍ଦୀ ଭାଷା ମାଧ୍ୟମରେ ଗରିବ ଲୋକଙ୍କୁ, ଏ ଦାଦନମାନଙ୍କୁ ଶୋଷଣ କରାଯାଏ। କାହିଁକିନା ଇଂଲିଶକୁ ବେଶୀ ଯଦି ଗୋଟେ ଦାଦନ ଇଂଲିଶ କହିବ, ତାହେଲେ ତାକୁ ଅଫିସରମାନଙ୍କର ରାଗ ଗୋଟେ ମନେ ମନେ ଗୋଟେ ହିଂସା ଭାବ ପଳେଇ ଆସିବ। ଏହା ଉପରେ ବି ଧ୍ୟାନ ଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ଆଜି ଏଇଠି ଶେଷ କଲି। ଜୟ ମହାରାଜ ଭରତ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।